ଆଇଛୁ ତେଲ ପାଇଛୁ।
ଚିଲି ଚିକେନଟା ପୁରା ପଡ଼ିକି ରହିଛି।
ମୋ ଭାଇ ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍।
ରୂପା।
ହଟ୍ ପ୍ୟାଣ୍ଟ ନାହିଁ, ବର୍ତ୍ତମାନ ଗରମ ରହିବ। ଯେମିତି ତୁମେ ଜ୍ୟାକେଟ୍ ପିନ୍ଧୁଛ ହଟ୍ ପାଇଁ, ତାଙ୍କର ସେଟା ହଟ୍ ଗୋଟେ ପ୍ୟାଣ୍ଟ ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମୌଜ ମସ୍ତି କରନ୍ତୁ। ତ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆଉ ମୁଁ କିଛି ଡେରି କରିବିନି, ଆଜି ବହୁତ ମଜାମସ୍ତି ହେଇଛି ସଞ୍ଜୟ ଭାଇ ଆଉ ଅନିଲ ଭାଇ ସହିତ। ତ ଡେରି କରିବାନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ବାପ ପୁଅ ଦୁଇ ଜଣ ଆସିକି ଛାତ ଉପରେ।
ଏଇ କଣ? ଏଇଟା କଣ?
କ'ଣ ଏଇଟା? ବାଦାମ, ଏ ଯୋଉ ବାଦାମ ଫଳିଛି, ଯୋଉ କି ବାଦାମ ସେଟାକୁ କୁହନ୍ତି ଆମର, ଯୋଉ ତ ଲାଲ ଲାଲ ଫଳେନି, ସେ ବାଦାମଟା ଫଳିଛି ଏଠି। ସକାଳୁ ସକାଳୁ ଟିକେ ଆସିକି ଛାତ ଉପରେ ଖରା ଖାଉଛୁ। ଆର ଭିଡ଼ିଓଟା ଏକ୍ସପୋର୍ଟ ଚାଲିଛି, ଅପଲୋଡ଼ ହେବ। ସାର୍ ଏଠି ଛାତ ଉପରେ ତାର ଦୁଆ ଦୌଡ଼ା ଦୌଡ଼ି ଚଲେଇଛନ୍ତି। ଆଉ ତ କାଲି ରାତିରେ ମୁଁ ପଳେଇ ଆସିଥିଲି ଭଦ୍ରକ, ଆଉ ବାପାଙ୍କର ଆସିବାର ଥିଲା ଭଦ୍ରକ, ସେଥିପାଇଁ ତାଙ୍କୁ ନେଇକି ପଳେଇ ଆସିଲି। ଆଉ ଏପଟେ ବି କାମ ଗୁଡ଼ାକ ବହୁତ ରହିଛି, ଗୋଟେ ପ୍ରି ୱେଡ଼ିଂ କରିବାର ଅଛି ଏପଟେ। ତ ଦେଖିବା ଆଜି କ'ଣ କ'ଣ ହେଉଛି, ସବୁ ସେୟାର କରିବି ନିଶ୍ଚିତ। କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭିଡ଼ିଓଟା ସେୟାର କରିଦେବେ ମଧ୍ୟ। ତ ଚାଲନ୍ତୁ, ଆଉ କ'ଣ ନା କ'ଣ। ତ ଆଉ ଗୋଟେ କଥା କହିବାର ଥିଲା ଯେ କି ଆମର 9000 ସବସ୍କ୍ରାଇବରର ଫ୍ୟାମିଲି ପୂରଣ ହେଇଯାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ସେମିତି ଭଲ ପାଇବା ଦେଇଥାନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆଉ ଟିକେ କମେଣ୍ଟ କରୁଥିବେ ଆଉ ନା କ'ଣ। ପେମେଣ୍ଟ ଆସିନି, ପେମେଣ୍ଟ ଆସିଲେ ଯାହା କହିଛି ସେୟା ହେବ ନା କ'ଣ କହୁଛନ୍ତି? ତ ଡେରି କରିବାନି, କ'ଣ କ'ଣ ହେଉଛି ସବୁ ସେୟାର କରିବା ଆଉ ନା। ହଁ ବାବା।
ଏଇଠି ଗୋଟେ ପାଇପ୍ ଅଛି।
କେଉଁଠି ପାଇପ?
ଗୋଟେ ଡାଙ୍ଗ ଅଛି।
ଦେଖିବା ଆସନ୍ତୁ, ସେଠି କ'ଣ ମାଛ ଧରୁଥିଲେ।
ଏଇ ବାବା, ଏଇ ଦେଖ ଡାଙ୍ଗ। ଦେଖ ବାବା।
ଏଠି ମାଛ ଧରା ହେଇଯାଇଥିଲା ତ। ହଁ।
ଡାଙ୍ଗ।
ହଁ, ମାଛ ଧରା ହେଇଯାଇଥିଲା, ତଥାପି ଆହୁରି ମାଛ ଥିଲେ, ମାଛ ଧରୁଛନ୍ତି ଏବେ। ତ ଆମ ଘର ଚାରି ସାଇଡ଼ରେ ଏମିତି କିଛି ମାହୋଲ ଅଛି। ଏଇ ସେପଟେ ଯାଅନି, ଗୋଟେ ସିଡ଼ି ଦେଖୁଛନ୍ତି, ହେଇନି ସିଡ଼ିଟା, ସେ ଏପଟେ ଦୌଡ଼ିକି ପଳେଇଉଛି। କାହିଁକି ତଳକୁ ଯିବ? ତ ସକାଳୁ ସକାଳୁ ଛଣା ହେଇକି ଆସିଛି ଫୁଲ ବରା, ବୋଇତାଳୁ ଫୁଲ ବରା। ତ କହୁନଥିଲି ଘରକୁ ଆସିଲେ ବହୁତ କିଛି ଜିନିଷ ମିଳେ ଖାଇବାକୁ। ଏଇ ଯେଉଁ ଫ୍ରିଜ୍ଟା, ଏଇଟା କୋଲ୍ଡ ଡ୍ରିଙ୍କସ୍ ଫ୍ରିଜ୍ଟା ଖରାପ ହେଇଥିଲା, ମିସ୍ତ୍ରୀ ଡାକିଥିଲି, ଏବେ ଦେଖିକି ଗଲେ। ସେ କହିଲେ ଯେ କି ତାଙ୍କ ଅଫିସକୁ ନେବା ପାଇଁ, ଅଫିସରେ ନେଲେ ସାର୍ କ'ଣ କାମ କରିକି ଦେବେ। ଆଉ ଦେଖିବା, ଏଇ ତ ହେଇଛି କଥା ଚାଲିଛି। 1 ତାରିଖ ଦିନ ଓପନିଂ ହେବାର ଅଛି। କ'ଣ ଓପନିଂ ହେବ ସେଦିନ ଦେଖିବେ, ଆଜି ମୁଁ କହିବିନି, ସେଦିନ ହେଇସାରୁ କହିବି ନା କ'ଣ କହୁଛନ୍ତି?
ଯୋଉଠି ଜାଲ ଅଛି ସେଠି ଅଛି।
ସେପଟୁ ଯାଅ ନା, କଣ୍ଟା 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 ନୁଗୁରା। କହିଦିଅ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଥିଲି, ସନ୍ଧ୍ୟା ହେଇଗଲାଣି, କାଲିଠୁ ଆସିକି ରହିଥିଲି। ଆଉ ଏବେ କ'ଣ ଅନିଲ ଭାଇ ଆଉ ସଞ୍ଜୟ ଫୋନ୍ କରିଥିଲେ ତାଙ୍କ ପାଖକୁ ଯିବା ପାଇଁ। ତ ଆକ୍ଚୁଆଲି ଆମର ଯେଉଁ ଦୋକାନଟା ଷ୍ଟାର୍ଟ ହେବାର ଅଛି, ସେଥିପାଇଁ ସେପଟେ କାମ ବହୁତ ଥିଲା, ଯାଇପାରିଲିନି। ତ ଏବେ କ'ଣ ହେଲା କାମ ନା, ଟିକେ କ'ଣ ଗୋଟେ ବନେଇବା ପାଇଁ ଇଚ୍ଛା ହେଉଛି, ମାନେ ଆଇଟମ୍ ଗୋଟେ କ'ଣ ବନେଇବା ପାଇଁ ଇଚ୍ଛା ହେଉଛି। ତ ଭାଇ ହେରିକା ସବୁ ଯାଇଛନ୍ତି, ଭାଇ ଆଉ ତାପସ ଭାଇ ହେରିକା ସବୁ ଯାଇଛନ୍ତି କ'ଣ ଏଇ ଦୋକାନ ଓପନିଂ ହେବ ବୋଲି କ'ଣ ଜିନିଷପତ୍ର ଆଣିବା ପାଇଁ। ତ ମୁଁ ଏବେ ଯାଉଛି ଚିକେନ୍ ଟିକେ ଧରିକି ଆସିବି। ଆସିଲା ପରେ ତାକୁ ଟିକେ ଭଲ ଆଇଡ଼ିଆର ଗୋଟେ ଚିଲି ଚିକେନ୍ କରିବା ନା, ପୁଅର ଦେହ ଖରାପ, ସେ କହୁଛି ଖାଲି ଚିକେନ୍ ଖାଇବ, ଚିକେନ୍ ଖାଇବ, ଚିକେନ୍ ଖାଇବ। ଆଉ ଯାଉଛି ଟିକେ ଚିକେନ୍ ଧରିକି ଆସିବି, ଧରିସାରିଲା ପରେ ଆଣିକି ଟିକେ ଚିଲି କରି ଜୋରଦାର ଉପରେ ଖାଇବା। ଆଉ ଘରେ ପ୍ରାୟ ସମସ୍ତଙ୍କ ଦେହ ଖରାପ, କାହିଁକିନା ଥଣ୍ଡାଟା ପଡ଼ିଛି ସେଇଭଳିଆ ଭଦ୍ରକରେ, ମାନେ ଭୁବନେଶ୍ୱରଠୁ ଭଦ୍ରକରେ ବହୁତ ଥଣ୍ଡା, ବହୁତ ଥଣ୍ଡା। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା କହିବାର ଥିଲା କ'ଣ ନା, ଯେହେତୁ ନୂଆ ବର୍ଷ ଆସିଗଲାଣି, ନୂଆ ବର୍ଷ ଆସିଗଲାଣି କ'ଣ, ଆଉ ଗୋଟେ ଦିନ ତ ରହିଲା। ଆଉ ତ ସମସ୍ତଙ୍କୁ, ମୋ ସବସ୍କ୍ରାଇବର ଯେତିକି ଅଛନ୍ତି ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଭଗବାନ କରନ୍ତୁ ସବୁବେଳେ ସୁଖରେ ଶାନ୍ତିରେ ଆଉ ମौज ମସ୍ତି କରିଥାନ୍ତୁ। ତ ଆଉ ଗୋଟେ କଥା ଯେ କି ମୋ ୟୁଟ୍ୟୁବ୍ ପେମେଣ୍ଟ କ'ଣ ପ୍ରୋବ୍ଲେମ୍ ହେଇଛି ଭାଇମାନେ, ମୁଁ ଜାଣିପାରୁନି। ତ ମୋ ପେମେଣ୍ଟ ମୁଁ ୟୁଟ୍ୟୁବ୍ ସହିତ କଥା ହେଲି ଯେ କି ସେମାନେ କହିଛନ୍ତି 15 days working, 15 working days ଦରକାର, ଯେଉଁ ଡେଜ୍ରେ କି ପେମେଣ୍ଟ ଆସିଯିବ ବୋଲି କହୁଛନ୍ତି। ଏଡ଼ସେନ୍ସରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ ମୁଁ ଭାବୁଛି। ତ ସେମାନେ କିଛି ଜଣେଇ ପାରୁନାହାନ୍ତି, ବାସ୍ ଏତିକି କହୁଛନ୍ତି ଯେ କି 15 ଡେଜ୍ ୱେଟ୍ କରନ୍ତୁ, ଯଦି ନ ଆସିଲା ତ ଆମେ କିଛି ଚେକ୍ କରିପାରିବୁ। ତ ଯାହା ବି ହଉ, ପେମେଣ୍ଟ ଆସିଲା ପରେ ମୁଁ ଯାହା କଥା ଦେଇଛି ସେହା କଥା ହିଁ ହେବ। କମେଣ୍ଟ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରାତିରେ ତ ଦେଖୁଛନ୍ତି କୁହୁଡ଼ି ଏକ୍ସେସ୍। ତ ଏବେ ଯିବା ଟିକେ ଚିକେନ୍ ଧରିକି ଆସିବା, ଆସିଲା ପରେ କରିବା ଆଉ କ'ଣ ତ ଚିଲି କରିବା ନା କ'ଣ। ଘର ଦେଖନ୍ତୁ ପୁରା ଡଷ୍ଟ ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ଆହୁରି ବହୁତ ସାରା କାମ ଅଛି ଉପରେ, ମାନେ ପ୍ଲାଷ୍ଟର ଫ୍ଲାଷ୍ଟର କମ୍ପ୍ଲିଟ୍ ହେଇପାରୁନି। ଆଉ ପଇସା ପତ୍ର ତ ଏପଟେ ସର୍ଟେଜ୍ ଏକରେ, ତାପରେ ଦୁଇରେ ମିସ୍ତ୍ରୀ ଯାହା ହଇରାଣ କରୁଛନ୍ତି ଛାଡ଼ନ୍ତୁ। ତ ଆଉ ବେଶୀ କିଛି ଇଏ କରିବାନି, ଚାଲନ୍ତୁ ଯିବା ଏବେ ଚିକେନ୍ ଫିକେନ୍ କ'ଣ ସବୁ ସଉଦାପତ୍ର ଧରି ଧରିକି ଆସିସାରିଲା ପରେ ଚିକେନଟା କଷିବାନି ତ ଚିଲି ଚିକେନ୍ କରିବା। ଆମେ ଏବେ
ଆମେ ଆଇଛୁ ତେଲ ପାଇଁ, ଦେଖିପାରୁଥିବେ। ତେଲ ତେଲ ଏଇ।
ଏଗୁଡ଼ା ସବୁ ଆକ୍ଚୁଆଲି ସଞ୍ଜୟର ବାହାଘର ଠିକ୍ ହେଇଛି ତ ସେଥିପାଇଁ ମାର୍କେଟିଂ କରିବାକୁ ଆସିଛୁ।
ଲୋକ ଜାଣି ସାରିଲେଣି ସଞ୍ଜୟ ସବୁବେଳେ ଥମଲେନ୍ ଦେଇ ଦେଉଛନ୍ତି। ଆମେ ଆଇଛୁ ପ୍ରିମିୟମ ଟାଟା ଟି ସ୍ପନ୍ସର କରିବାକୁ।
ନା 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 ନା, ଆମେ ଆକ୍ଚୁଆଲି ଆସିଛୁ ସତରେ, ସଞ୍ଜୟର ବାହାଘର ବହୁତ ଜଲ୍ଦି ହଉଛି, ତ ସେଥିପାଇଁ ଆସିଛୁ।
ମୋ ବାହାଘର ଦାୟିତ୍ୱ ଟୋଟାଲି ରିକନ ଭାଇ ବୁଝିବେ।
ଗ୍ରୋସରୀ ଦାୟିତ୍ୱଟା ମତେ ଦେଇଛି, ଆଉ ଯୋଉ ଏଇ ଯୋଉ ଦାୟିତ୍ୱଟା ଅନିଲ ହେଇ ଦେଇଛି।
ହଁ। ଛି, ଛି, ଛି। ଲଜ୍ଜା ଲଜ୍ଜା। ଅନିଲ କେତେବେଳେ ବାହାରିବ? ବୋଧେ ଆଉ ବାହାରିବନି।
ଖୋଜୁଛନ୍ତି।
ହଁ।
ଏଇଟା ରିକନ ଭାଇ ପାଇଁ ନିଆ ହଉଛି।
ଆକ୍ଚୁଆଲି ଆଜି ଗୋଟେ କଥା ଜାଣିବାକୁ ପାଇଲି, ସଞ୍ଜୟ ଭାଇ ବହୁତ ଲାଜୁଆ।
ହଁ, ଲାଜୁଆ ନା। ରିକନ ଭାଇ ତାପରେ ଗୋଟେ ଜିନିଷ କିଣିବେ, ସେ କହିପାରୁନାହାନ୍ତି, ଲାଜରେ ରହୁଛନ୍ତି। ମୁଁ ସେ କହିଲି ଜିନିଷଟା କିଣିଦେବା ଆସ, ମୁଁ କହିଦେଉଛି।
ଆଚ୍ଛା, କ'ଣ ଜିନିଷଟା ଟିକେ କହିବେ କି?
ସେଟା କହିହବନି, ଲୋକ ଜାଣି ସାରିଲେଣି।
ଜାଣିପାରିବେନି ନା। ଆକ୍ଚୁଆଲି ସେ ବହୁତ ଲାଜ କରୁଛନ୍ତି, ବୁଝିପାରୁନି। ବାହାଘରଟା ଠିକ୍ ହେଇଯାଇଛି ତ?
ଡ୍ୟାନ୍ସ।
ବାହାଘରଟା ଠିକ୍ ହେଇଯାଇଛି ତ, ସେଇଥିପାଇଁ ଟିକେ ଲାଜ ହେଉଛନ୍ତି। ଆଉ ଏ ଦେଖୁନ, ତା ସ୍ତ୍ରୀ ପାଇଁ ଖୋଜୁଛନ୍ତି। ଦେଖ, ଏଇ ଗୋଟେ ପୁଅ ପିଲାଟା ଏଇ ଜିନିଷ ଖୋଜିବ।
ଏ ଯୋଉ ଯାଇଥିଲ ଝିଅ ଦେଖିବାକୁ, ମୋ ସ୍ତ୍ରୀ ପାଇଁ ଏଇଟା ହେଇଯିବ ନା?
ହଁ। ହଁ, ହେଇଯିବ।
ତମେ ସବୁଆଡ଼େ ନଜର କରିଦେଇଛ।
ମୁଁ ପୁରା ଉପରେ ତଳ ପର୍ଯ୍ୟନ୍ତ ଦେଖିବା।
ବେକାରିଆ ଲୋକ। ମୁଁ ବାହା ହେବିନି, କ୍ୟାନ୍ସର।
ଅନିଲ ଭାଇ, ଏଇ ସଞ୍ଜୟ ଭାଇ କହୁଛି, ଯୋଉ ଆମେ ଯାଇଥିଲେ ତାଙ୍କ ପାଇଁ ଯୋଉ ଝିଅଟା ଦେଖିବା ପାଇଁ, ସେ ସେଇ ଡ୍ରେସଟାକୁ ଚୁଜ୍ କରୁଛନ୍ତି, ତାକୁ ହେଇଯିବ ସେ ଝିଅଟା?
ହଁ। ହଁ, ହେଇଯିବ।
ସେ କହୁଛନ୍ତି ତମେ ଲାଳୁଆ ସବୁ ଏକୁ ଏକୁ କାହିଁ ଦଉଛ? ମୁଁ କହିଲି ଉପରୁ ତଳ ପର୍ଯ୍ୟନ୍ତ ଆମେ ଦେଖିବୁ ନା ନାହିଁ?
ଏ ତମେ ଇଏ କରୁନ, ହଟ୍ ପ୍ୟାଣ୍ଟ ଗୋଟେ ନେଇଯାଉନ ତାଙ୍କ ପାଇଁ।
ହଁ।
ହଟ୍ ପ୍ୟାଣ୍ଟ ନେଇଯାଅ, ବର୍ତ୍ତମାନ ଶୀତ ଦିନଟା ହଟ୍ ପ୍ୟାଣ୍ଟ ନେଲେ
ଅଜୟ।
ହଟ୍ ପ୍ୟାଣ୍ଟ ମାନେ କ'ଣ ଧୂଆଁ ବାହାରିବ?
ଗରମ ଗରମ ରହିବ। ନା ନା, ହଟ୍ ପ୍ୟାଣ୍ଟ ନେଲେ ବର୍ତ୍ତମାନ ଗରମ ରହିବ। ଯେମିତି ତୁମେ ଜ୍ୟାକେଟ୍ ପିନ୍ଧୁଛ ହଟ୍ ପାଇଁ, ତାଙ୍କର ସେଟା ହଟ୍ ଗୋଟେ ପ୍ୟାଣ୍ଟ ଅଛି, ତ ପିନ୍ଧିଲେ ହଟ୍।
କମ୍ବଳ ଫମ୍ବଳ ତିଆରି ହେଇଥିବ।
ନା ନାଇଁ, ସେ ପ୍ଲେନ୍ କପଡ଼ାରେ କିନ୍ତୁ ହଟ୍ ରହିବ।
ମୁଁ ଗରମ ପାଣି ଢାଳି ଦେଇ ପ୍ଲେନ୍ କପଡ଼ା ପ୍ୟାଣ୍ଟ ନେଇଛି।
ଓହୋ, ଜିନିଷ ଦେଖନ୍ତୁ, ସଞ୍ଜୟ ଏଯାଏଁ ବାହା ହେଇନି, କିନ୍ତୁ ତା ଛୁଆ ପାଇଁ ଟିଫିନ୍ ବକ୍ସ ଦେଖିଲାଣି। କ'ଣ କହିବି ଛୁଆଟାକୁ,
କହି ହେଉଛି ନା?
ମାନେ ବାହା ହେବା ପାଇଁ ଏତେ ପାଗଳ ସେ ଲୋକ। ଦେଖ, ସ୍କୁଲ ବ୍ୟାଗ୍ ଦେଖୁନ।
ଏଇଟା ବୋହି ପାରିବନି ସେ।
ବୋହି ପାରିବନି ମାନେ ଛୁଆଟା ଜନ୍ମ ହେଇସାରିଲାଣି ଅଲରେଡ଼ି।
ଆମେ ଜାଣି ସାରିଲୁଣି।
ପୁଅ ହବ ନା ଝିଅ ହବ?
ମୁଁ ଅଲଗା କଥା କହୁଛି, ତମେ ଅଲଗା କଥା କହୁଛ। ମୁଁ ମୋ ସ୍ତ୍ରୀ କଥା କହୁଛି, ବୋହି ପାରିବନି।
ଆଚ୍ଛା, ମାନେ ଏମିତି କଥା କି?
ହଉ ଭାଇମାନେ, ମୁଁ ଚାଲିଲି। ଯଦି କାଲି ଫିଷ୍ଟ କରିବା କଥା ହବ ଦେନ୍ କଲ୍ ମି।
ଆଜି ସେ ଘରକୁ ଚିକେନ ନଉଛନ୍ତି ଡାକୁନାହାନ୍ତି, କାଲି ଯଦି ଫିଷ୍ଟ ହବ।
ମଟନ ଖାଇବା ତମେ ତ ହଁ, ମଟନ ଖାଇ ମୋ ଭାଇ କିଏ ଅଛି ମଟନ ଖାଇ ଚିକେନ ମାଉଁସ କଣ ବିଧବା କୁକୁଡ଼ା ଖାଇଗଲା କାମ ନୁହଁ।
ତମ ଚିକେନ ଖାଅନି ବା।
ଏଇ କପିରାଇଟ୍ ବାଜିବ, ଆଉ କିଛି କାମ ନାହିଁ। ତ ମୁଁ ଚାଲିଲି, ଯାଉଛି ପୁଅର।
ରୂପା ଶଗଡ଼ିରେ ମୁଁ ସୁନାର ଫୁଲ।
ତ ଫ୍ରେଣ୍ଡସ୍, ଯାଇଥିଲି ମାର୍କେଟ, ଆପଣ ଦେଖିଲେ। ତ ଅନିଲ ଭାଇ ଆଉ ସଞ୍ଜୟ ଭାଇ ଫୋନ୍ କରିଥିଲେ, ତ ତାଙ୍କ ସହିତ ଟିକେ ମଜାମସ୍ତି କରିକି ପଳେଇ ଆଇଲି। ଆଉ କିଣିକି ନେଇକି ଆଇଲି ଅଣ୍ଡା, ଚିକେନ୍ ଆଉ ସବୁ ଜରୁରୀ ସାମଗ୍ରୀ। ତ ମ୍ୟାଡ଼ାମ୍ ଏଇଠି ବସିଛନ୍ତି।
ହଁ, ନାଳୁଆଟା। ସାରେ।
ଅଣ୍ଡା କାଇଁ? ଅଙ୍ଗନବାଡ଼ି ଅଣ୍ଡା ତାର 2-3 ଦିନ ପରେ ମିଳିବ 27 28ଟା।
ଟ୍ରେନ୍ ହେଇଯାଇଛି।
ସାରେ।
ଓ ସାରେ।
ଆପଣଙ୍କର ସବୁ ସାମଗ୍ରୀ ଆସିଛି।
ओ सर, आपका चिली चिकन के लिए सब सामग्री आ गया। क्या बोलोगे? कुछ बोलोगे क्या? हाँ, हेलो सर।
ଲାଭ କଣ? ତୁ କହୁନା, ଲାଭ କଣ?
ତାର ପର୍ସନାଲ ଗ୍ଲାସରେ ସେ ପିଇବ।
ପାଣି ଦେ। କେତେ ଥର ପାଣି ପିଇଲି?
ସାର୍, ବାପ।
ବାପ ବି ବ୍ଲଗର, ପୁଅ ବି ବ୍ଲଗର, ଦେଖିପାରୁଛ ବାପ। କହ, ଆମର ଆଇଛି ଚିକେନ।
ଆମର ଆଇଛି ଚିକେନ।
ହବ କଣ? ଏ ହବ କଣ? Chilli chicken.
Chilli chicken ହବ।
ହଁ।
ଆପଣ ଦେଖନ୍ତୁ, ଆମର ଚିକେନ ଚିଲି ହବା। କାଟି।
ବାପ ବି ବ୍ଲଗର, ପୁଅ ବି ବ୍ଲଗର। ଆଉ ରେଡି। ଘରୁ ତ ଖାଲି ପଇସା ଗୁଡ଼ା ଭର୍ତ୍ତି ହେଇଯିବ ଆଉ। उसको चीर देइस?
ନା, ମୁଁ ଚିରି ନାହିଁ।
और कौन चिरिस?
କୋଉଟା ଚିରିବ?
और तुमरी स्पीकर ଲଗେଇକେ ଦେଖିସ୍ क्या? ଭୂତ ଫିଲ୍ମ ଦେଖିସ୍ क्या? बोलिस ना चीर देइस कला फाइन पड़िस, तुमरी फाइन पड़िस।
ମରିଯିବ।
हाँ। तुमरी क्या बोलिस? तुमरी देखिस क्या भूत फिल्म? क्या बोलिस? ତ ଆମର ଏଠି ସ୍ପିକର ଫିଟିଂ ହେଇଗଲା ପୁରା। ଏଇଖିଣି ଆମେ ଭୂତ ଫିଲ୍ମ ଦେଖିବୁ। ଓହ, କହ, क्या होइस? हाँ। उधर नहीं जाएगा, हम नहीं जाएगा। आओ, फिल्म देखेंगे, आओ, फिल्म देखेंगे, भूत फिल्म देखेंगे, आओ।
ଜୟ ଜଗନ୍ନାଥ, ଆପଣ ଦେଖନ୍ତୁ।
ହଁ, କୁହ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ନିଅ, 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 ନିଅ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Hello friend, hello friend, ଜୟ ଜଗନ୍ନାଥ। ହ୍ୟାଲୋ।
ପଡ଼ିଯିବ, ଫୋନ ପଡ଼ିଯିବ।
Hello friend.
ତମ ମୁହଁ ଆଉଛି ନା?
ହଁ।
ତମ ମୁହଁ ତ ଆସୁନି। ଏଠିକି ଆସିଲ, ଦେଖିବା ତମ ମୁହଁ ଆସୁଛି ନା? ହଁ, କୁହ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ମୁଁ ଆସୁନାହିଁ।
ଆସୁନା, ଏଇଭଳିଆ ରଖ, ଏଇଭଳିଆ। ହଁ, କୁହ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ମୁଁ
ପଡ଼ିବୁ, ପଡ଼ିବୁ, ଏଠି ତଳେ ପଡ଼ିଯିବ। ମୋ କାନ ଲୋ, ମୋ କାନ, ମୋ କାନ। ବାବା, କାଟୁଛି, କେତେ ଜୋର କାଟୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବାକୁ ମାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବାକୁ ମାରୁଛି। କହିଦିଅ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବାକୁ ମାରୁଛି। ଆଉଚ୍।
କଣ ଖାଇଲ? Chicken pakora, chicken pakora, chicken pakora, chicken pakora, chicken pakora. ବହୁତ ଜଣ କହିଛନ୍ତି। ତା ବାପାଙ୍କୁ ଟିକେ ଦେଖାଅ, ଭାଇଙ୍କୁ ଦେଖାଅ। ତ ଫ୍ରେଣ୍ଡସ୍, ଆଉ ଆମର ଚିଲି ଚିକେନ୍ ହେଇଯାଇଛି। ଚିଲି ଚିକେନଟା ଟିକେ, ଚିକେନ୍ ପକୋଡ଼ା ଖାଇଛ? ହଁ, ମୁଁ ଏକା ଚିଲି ଚିକେନ୍ ଖାଇବି। ତ ଲାଇଭ୍ ଆସିଥିଲି ଟିକେ, ବହୁତ ସାରା ଭଲ ପାଇବା ଦେଲେ ସମସ୍ତେ, ବହୁତ ଭଲ ଲାଗିଲା। ଡେଲି ଡେଲି ଆସିବାନି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଲାଇଭ୍ ଆସିବା। ତ ସମସ୍ତଙ୍କ ସହିତ ଟିକେ ମିଟ୍ କରିବା, ଭଲ ଲାଗିବ। ତ ଏବେ ଟିକେ ଖାଇବା କ'ଣ ହେଇଛି ଦେଖିବା। ଖାଇବା କ'ଣ ହେଇଛି ମୁଁ ତ ଜାଣିଛି। ଆଉ ଚିଲି ଚିକେନ୍, ଆଉ ରୁଟି ହେଇଛି। ହେଭି ହେଭି ଜିନିଷ, ଖାଇଦେବା ଟିକେ। ବା, ଚିଲି ଚିକେନଟା ଦେଖୁଛନ୍ତି ତ, ପୁରା କଲରଫୁଲ୍ ଚିଲି ଚିକେନ୍ ହେଇଛି। ଆସ, ଖାଇବ ଯଦି ଆସ ବାବା। ଦଉନ। ସମସ୍ତଙ୍କୁ happy new year, happy new year. Chilli. ତୁ କ'ଣ ଖାଇପାରିବୁ କହ, ସେଇ ଚ୍ୟାଲେଞ୍ଜ କରିବା। ଲୋକ ଖୋଜୁଛନ୍ତି ତ ଖାଇବାକୁ ପଡ଼ିବ। କ'ଣ ଖାଇବା କହୁ?
ବଡ଼ ବୋଉ କହିଲା କାଲି ଭାକୁର ମାଛ ଦେହର ଏଇ ଯୋଉ କ'ଣ ତ ଖୁମା ଆଳୁ ଦେଇକି ରାନ୍ଧିବ କେମିତି
ତ ବହୁତ ଜଲ୍ଦି ମାର ମୋର ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଭାଇରାଲ କର, ଭାଇରାଲ କର।
ତୁ ଖାଇବୁ ମଟନ, ମୁଁ ଖାଇବି ମାଛ। କାଲି ହବ?
ହଁ, ହବ।
ହବନି କ'ଣ ହେଇଛି? ମଟନ ଟା ଖାଇବ ନା?
ଭାତଟା କାର ଜଲ୍ଦି ସରୁ।
ବାସ୍, ଭାତ ହଁ। ତ ଦେଇ ହବନି।
ତ ଚିଲି ଚିକେନ ହେଇଛି। ତ ମାର ମୋର ବହୁତ ଜଲ୍ଦି ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଆପଣମାନେ କହିଲେ ସେଥିପାଇଁ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ତ ନିଶ୍ଚୟ ଦେଖିବେ। ମୁଁ ଖାଇଦେ, ଚିଲି ଚିକେନଟା ପୁରା ପଡ଼ିକି ରହିଛି। ଖାଇଦେ ଖାଇଦେ କଥା ହେଉଛି ନା କ'ଣ କହିବେ?
ମେଡିସିନ ଖାଇବ ବୋଲି କେତେ ନାଟକ ଦେଖ, ସୁସୁ ବାହାନା କରିକି। ସାରେ, ସତରେ ସୁସୁ କରିତେ ଯାଉଛ ନା? ଓଇ,